ଭାରତର ଅପରେସନ ସିନ୍ଦୂର ପରେ ସୃଷ୍ଟି ହୋଇଥିବା ସ୍ଥିତିକୁ ଦେଖି ସୀମାବର୍ତ୍ତୀ ଇଲାକାରେ ହାଇ ଆଲର୍ଟ ଜାରି କରାଯାଇଛି। ସ୍ଥଳସେନା ଏବଂ ବାୟୁସେନା ସଜାଗ ରହିଛନ୍ତି। ଏୟାର ଡିଫେନ୍ସ ୟୁନିଟକୁ ମଧ୍ୟ ଆକ୍ଟିଭେଟ୍ କରିଦିଆଯାଇଛି। ଜାମ୍ମୁରେ ଯାଞ୍ଚ ବ୍ୟବସ୍ଥା କଡ଼ାକଡ଼ି କରାଯାଉଛି। ଏପଟେ ରାଜସ୍ଥାନର ଯୋଧପୁରରେ ସବୁ ସ୍କୁଲ ବନ୍ଦ କରିଦିଆଯାଇଛି। ଭାରତର ଅପରେସନ ସିନ୍ଦୂର ପରେ ବିଳିବିଳାଉଛି ପାକିସ୍ତାନ। ଯୁଦ୍ଧବିରତି ଉଲ୍ଲଂଘନ କରି ସେମାନେ ପ୍ରବଳ ଗୁଳିଗୋଳା ବର୍ଷଣ କରିଛି। ଜମ୍ମୁ କାଶ୍ମୀରର ପୁଞ୍ଚ ଓ ଟଙ୍କଧର ସେକ୍ଟର ଅଞ୍ଚଳର ଅନ୍ତର୍ଗତ ଏଲଓସି ଏବଂ ଆନ୍ତର୍ଜାତିକ ସୀମା ନିକଟରେ ଥିବା ଜନବସତିକୁ ଟାର୍ଗେଟ କରି ପାକିସ୍ତାନୀ ରେଞ୍ଜର୍ସମାନେ ଗୁଳିଗୋଳା ବର୍ଷଣ କରୁଛନ୍ତି। ଲଗାତାର ଦ୍ୱିତୀୟ ଦିନ ମଧ୍ୟ ଜାମ୍ମୁ କାଶ୍ମୀରର କୁପୱାଡ଼ା ଇଲାକାରେ ଗୁଳିଗୋଳା ମାଡ଼ କରାଯାଉଛି। ଏଥିରେ ଜଣେ ଭାରତୀୟ ଯବାନ ସହିଦ ହୋଇଛନ୍ତି। ଏଥିସହ ୧୫ ଜଣ ସ୍ଥାନୀୟ ନାଗରିକଙ୍କର ମୃତ୍ୟୁ ଘଟିଛି। ଅନ୍ୟ ୫୭ ଜଣ ଆହତ ହୋଇଛନ୍ତି। ଅନେକ ଘର ଦ୍ୱାର ଭାଙ୍ଗି ରୁଜି ଯାଇଛି। ସୀମାନ୍ତ ଅଞ୍ଚଳରେ ଅଶାନ୍ତ ପରିସ୍ଥିତି ଲାଗି ରହିଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ସ୍ଥାନୀୟ ପ୍ରଶାସନ ଜମ୍ମୁ, ରାଜୌରୀ, ସାମ୍ବା ଓ କଠୁଆ ଜିଲ୍ଲାରେ ସମସ୍ତ ଶିକ୍ଷାନୁଷ୍ଠାନକୁ ବନ୍ଦ ଘୋଷଣା କରିଛନ୍ତି। ଅନ୍ୟପକ୍ଷରେ ସୀମାରେ ସଜାଗ ବିଏସ୍ଏଫ୍ ଯବାନମାନେ ପାକିସ୍ତାନ ସେନା ଗୁଳିମାଡ଼ର କଡ଼ା ଜବାବ ଦେଇଛନ୍ତି। କୁପୱାଡ଼ା, ରାଜୌରୀ, ପୁଞ୍ଚ ସେକ୍ଟର ଅଞ୍ଚଳ ଅନ୍ତର୍ଗତ ସୀମା ସେପଟେ ଥିବା ପାକିସ୍ତାନର ଅନେକ ସୈନ୍ୟ ପୋଷ୍ଟ ଧ୍ୱଂସ ହୋଇଯାଇଛି। କେତେକ ପାକିସ୍ତାନୀ ସୈନ୍ୟ ମଧ୍ୟ ପ୍ରାଣ ହରାଇଥିବା କୁହାଯାଉଛି। ସ୍ଥିତି ନେଇ ସ୍ୱରାଷ୍ଟ୍ର ମନ୍ତ୍ରୀ ଅମିତ ଶାହ ବିଏସ୍ଏଫ୍ ଡିଜିଙ୍କୁ ଫୋନ କରି କଥା ହୋଇଛନ୍ତି। ସେପଟେ ପାକିସ୍ତାନ ତାର ଏୟାର ସ୍ପେସ୍ ବନ୍ଦ କରିଦେଇଛି। ଲାହୋର ଏବଂ ଇସଲାମାବାଦକୁ ସବୁ ଉଡ଼ାଣ ରଦ୍ଦ କରିଦିଆଯାଇଛି।